ସହିଦ ଉମାକାନ୍ତ ପଟ୍ଟାୟକ ମେମୋରିଆଲ ଟୁର୍ନାମେଣ୍ଟର ଫାଇନାଲ ମ୍ୟାଚ୍ ବେଗୁନିଆପଡ଼ାକୁ ହରାଇ ବିଜୟ ମୁକୁଟ ପିନ୍ଧିଲା ମୁଣ୍ଡ ମରାଇ। ଗଞ୍ଜାମ ଜିଲ୍ଲା ଆସିକାଠାରେ ଅମରନାଥ କ୍ରିକେଟ କ୍ଲବ ପକ୍ଷରୁ ସହିଦ ଉମାକାନ୍ତ ପଟ୍ଟନାୟକଙ୍କ ସ୍ମୃତିରେ ଆୟୋଜିତ ସହିଦ ଉମାକାନ୍ତ ମେମୋରିଆଲ କ୍ରିକେଟ ଟୁର୍ନାମେଣ୍ଟ ଉଦ୍ଯାପନୀ ଉତ୍ସବ ପାଳିତ ହୋଇଛି। ଦୀର୍ଘ 15 ଦିନ ଧରି ଚାଲିଥିବା ଏହି କ୍ରିକେଟ ଟୁର୍ନାମେଣ୍ଟର ଅନ୍ତିମ ବା ଫାଇନାଲ ମ୍ୟାଚ୍ର ବେଗୁନିଆପଡ଼ାକୁ 186 ରନ୍ରେ ପରାସ୍ତ କରି ଚାମ୍ପିୟନ ହୋଇଛି ମୁଣ୍ଡମରାଇ ଟିମ୍। ତେବେ ଫାଇନାଲ ମ୍ୟାଚ୍ରେ ପ୍ରଥମେ ମୁଣ୍ଡମରାଇ ଟିମ୍ ନିର୍ଦ୍ଧାରିତ 20 ଓଭର ବ୍ୟାଟିଂ କରି 5 ୱିକେଟ୍ ବିନିମୟରେ 366 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ବେଗୁନିଆପଡ଼ା ଟିମ୍ ନିର୍ଦ୍ଧାରିତ 20 ଓଭର ଖେଳି ମାତ୍ର 180 ରନ୍ ସଂଗ୍ରହ କରିବାରେ ସକ୍ଷମ ହୋଇଥିଲା। ପରିଣାମ ସ୍ୱରୂପ ଫାଇନାଲ ମ୍ୟାଚ୍ରେ ମୁଣ୍ଡମରାଇଠାରୁ ବେଗୁନିଆପଡ଼ା ଟିମ୍ 186 ରନ୍ରେ ପରାସ୍ତ ହୋଇଥିଲା। ତେବେ ଆଜିର ଏହି ସହିଦ ଉମାକାନ୍ତ ପଟ୍ଟନାୟକ ମେମୋରିଆଲ କ୍ରିକେଟ ଟୁର୍ନାମେଣ୍ଟର ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଜୁ ଜନତା ଦଳର ବରିଷ୍ଠ ନେତା ତଥା ସମାଜସେବୀ ବଂଶୀଧର ନାହାକ, ପୂର୍ବତନ କ୍ରିକେଟର ସନ୍ତୋଷ କୁମାର ବିଷୋୟୀଙ୍କ ଧର୍ମପତ୍ନୀ ସୁରଭି ବିଷୋୟୀ, ଜିଲ୍ଲା ପରିଷଦ ସଭ୍ୟ ଅନିଭା ପରିଡ଼ା, ଅନିଲ ନାୟକ ପ୍ରମୁଖ ସମ୍ମାନୀୟ ଅତିଥି ଭାବେ ଯୋଗଦେଇ ଖେଳାଳିମାନଙ୍କ ଉତ୍ସାହ ବଢ଼ାଇଥିଲେ। ଶେଷରେ ଫାଇନାଲରେ ବିଜୟ ହୋଇଥିବା ଟିମ୍କୁ ଚାମ୍ପିୟନ ଟ୍ରଫି ସହ 15,000 ଟଙ୍କାର ପୁରସ୍କାର, ଫାଇନାଲରେ ପରାଜିତ ହୋଇଥିବା ଟିମ୍କୁ ରନର ଅପ୍ ଟ୍ରଫି ସହ 10,000 ଟଙ୍କାର ପୁରସ୍କାର ପ୍ରଦାନ କରାଯାଇଥିଲା। ଉଭୟ ଟିମ୍ ପକ୍ଷରୁ ଶ୍ରେଷ୍ଠ ଖେଳ ପ୍ରଦର୍ଶନ କରିଥିବା ଖେଳାଳି ମଧ୍ୟରୁ Man of the Match, Match of the Series ଘୋଷଣା କରାଯାଇଥିଲା। ତେବେ ପ୍ରତ୍ୟେକ ବର୍ଷ ଗଞ୍ଜାମ ଜିଲ୍ଲାର ବଛା ବଛା ଟିମ୍କୁ ନେଇ ଅମରନାଥ କ୍ରିକେଟ କ୍ଲବ ପକ୍ଷରୁ ଏହି ଟୁର୍ନାମେଣ୍ଟ ଆୟୋଜନ କରାଯାଉଥିବା ବେଳେ ଅମରନାଥ କ୍ରିକେଟ କ୍ଲବର ସମସ୍ତ ସଦସ୍ୟ ସମ୍ପୂର୍ଣ୍ଣ ଭାବେ ସହଯୋଗ କରି ଆସୁଛନ୍ତି। ଗଞ୍ଜାମରୁ ବ୍ୟୁରୋ ରିପୋର୍ଟ, ସମ୍ରାଟ ନ୍ୟୁଜ୍।